ପୁରୀରେ ଅନ୍ୟାନ୍ୟ ରିସର୍ଟଠାରେ ରାଜ୍ୟସ୍ତରୀୟ ଡାର୍ଟ୍ସ ଖେଳ 3 ଦିନ ଧରି ଚାଲିଥିଲା। ଅନୁଷ୍ଠାନର ସମ୍ପାଦକ ପ୍ରଶାନ୍ତ ସାହାଙ୍କ ଅଧ୍ୟକ୍ଷତାରେ ଉପସଭାପତି ସୁଧାଂଶୁ ଶେଖର ହରିଚନ୍ଦନଙ୍କ ସହିତ ରାଜ୍ୟ ଉପସଭାପତି ରବିନାରାୟଣ ପ୍ରତିହାରୀ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅନ୍ୟାନ୍ୟ ରିସର୍ଟର ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀ ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଖେଳରେ ବିଭିନ୍ନ ରାଜ୍ୟରୁ ଆସିଥିବା ଖେଳାଳିମାନେ ଅଂଶଗ୍ରହଣ କରି ପୁରୀରେ ବେଶ୍ ମଜାର ସହିତ ରହୁଥିବାର କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଆଜି ଏହି ଖେଳର ଅନ୍ତିମ ପର୍ଯ୍ୟାୟ ଖେଳ ଖେଳାଯିବା ସହିତ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ଉପସଭାପତି ହରିଚନ୍ଦନ ଧନ୍ୟବାଦ ଅର୍ପଣ କରିଥିଲେ।
जहाँ जो भी आज शिक्षा के द्वारा वो निश्चित एशिया कप जीतेंगे, एशिया में नाम कमाएंगे, फिर वर्ल्ड में नाम।
सारा भारतवर्ष से आए हुए डिसिप्लिन का खेल उसको बोलते हैं। श्री रविंद्रनाथ पटियारी जी और ऑल इंडिया डार्ट एसोसिएशन के सभा।
And the ladies fair play overall, a very young girl, Archita Thapa.
Arts, enlisting Olympic those who are not
ଭାଇ ସବୁ ପୋଛି ନେଇ ପଳେଇଲା। ମୁଁ ଓଡ଼ିଶା ପିଲା।
Thank you, Mr. Pritam.
And the winner for the veterans at Puri, Mr. Piyush. Yeah, please come forward.
ତାଳି ମାର। Ready, ready, ready.
Everyone, we will start with the prize distributions.
The 3 days national dance Azadi Ke Amrit Mahotsav. So I hope you
ମୁଁ ଇଞ୍ଜିନିୟର ସୁଧାଂଶୁ ଶେଖର ହରିଚନ୍ଦନ, ଓଡ଼ିଶା ଡାର୍ଟ ସଂଘର ପ୍ରତିଷ୍ଠାତା ଏବଂ ସଭାପତି ଅଛି ଆଉ ସର୍ବଭାରତୀୟ ଡାର୍ଟ ସଂଘର ମୁଁ ଉପସଭାପତି। ଡାର୍ଟସକୁ ଆମେ ଗୋଟିଏ ମାନେ କ୍ରୀଡ଼ା, ଯେଉଁଟାକି ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ବହୁତ ପପୁଲାର ହେଇଛି, ଓଡ଼ିଶାରେ ବି ହେଉଛି। ଆମେ ପୁରୀରେ ପ୍ରଥମ ଥର ପାଇଁ ଡାର୍ଟସର ନ୍ୟାସନାଲ୍ ଚାମ୍ପିଅନସିପ୍ ଖୁବ୍ ସଫଳତାର ସହିତ କଲୁ। ସେଥିପାଇଁ ମୁଁ ଅନନ୍ୟା ପ୍ରାଇଡ୍ ରିସର୍ଟର ଯେଉଁ ସହଯୋଗ ଆମ ରହିଲା ଆମ ପ୍ରତି, ଆମେ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ। ବିଶେଷ କରି ଏହାର ଡାଇରେକ୍ଟର ଶ୍ରୀ ମଧୁସୂଦନ ସିଂହାରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସର୍ଟ ନୋଟିସ୍ରେ ସେ ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ଆଉ ଆମେ ସୁଯୋଗ ମିଳିଲେ ଆମେ ନିକଟ ଭବିଷ୍ୟତରେ ଆହୁରି ଭଲ ଭାବରେ ଆହୁରି ଅନ୍ୟ ପ୍ରତିଯୋଗିତା, ଜୋନାଲ ହଉ କି ଅନ୍ୟ ହଉ, ଆମେ ନିକଟ ଭବିଷ୍ୟତରେ କରିପାରିବୁ। ଆଜି କ୍ଲୋଜିଂ ସେରିମନିରେ ଆମ ସହିତ ମାନ୍ୟବର ବିଧାୟକ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ ଥିଲେ। ସେ ମଧ୍ୟ ସମସ୍ତ ପ୍ରତିଯୋଗୀଙ୍କ ବଧେଇ ଜଣାଇବା ସହିତ ସେ ଡାର୍ଟସ କ୍ରୀଡ଼ାକୁ କେମିତି ପୁରୀରେ ପ୍ରଚାର ପ୍ରସାର କରାଯିବ, ସେଥିପାଇଁ ସେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ଆମକୁ ଆଜି କହିଛନ୍ତି। ଆଉ ଆମ ସହିତ ରବି ପ୍ରତିହାରୀ, ଯିଏକି ଜଣେ କ୍ରୀଡ଼ା ପ୍ରେମୀ ଆଉ କ୍ରୀଡ଼ା ସଂଗଠକ, ସେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଖୁବ୍ ଶୀଘ୍ର ଆମେ ପୁରୀରେ ଗୋଟେ ଡାର୍ଟସ ଏକାଡେମୀ କରିବୁ, ଯାହାଫଳରେ ଆହୁରି ବହୁତ ବହୁତ ସଂଖ୍ୟାରେ ଆମେ ପୁରୀରୁ ବି କ୍ରୀଡ଼ାବିତ୍ ପାଇପାରିବୁ। ଏଇ ଗେମ୍ ଡାର୍ଟସ ଗୋଟିଏ ରେକଗ୍ନାଇଜ୍ ଗେମ୍, ଇଣ୍ଟରନ୍ୟାସନାଲି ରେକଗ୍ନାଇଜ୍ ଗେମ୍। ତେଣୁ ଏଥିରେ ଜଣେ କ୍ରୀଡ଼ା ଭାବରେ ନିଜର କ୍ୟାରିୟର କରିପାରିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ବିଶେଷ କରି ଆମର 23 ତାରିଖର ପ୍ରେସ୍ ମିଟ୍ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ପୁରୀରେ ଗୋଟେ ଅଭୂତପୂର୍ବ ସହଯୋଗ ଆମକୁ ମିଳୁଛି ମିଡ଼ିଆର, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ ଭଉଣୀଙ୍କ ଠାରୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁବ୍ ଭଲ।
ସନ୍ଦେଶ।
ଯାହା ଥିଲା ତାକୁ ପ୍ରଦାନ କରାଗଲା ଏବଂ ସବୁଠୁ ମୁଖ୍ୟ କଥା, ଗୋଟେ ଘର ଭିତରେ ଆଉ ଗୋଟେ ହଲ୍ ଭିତରେ ଏ ଖେଳ ଆୟୋଜନ 3 ଦିନ ଧରି ଆୟୋଜନ କରାଗଲା, କୌଣସି ପ୍ରକାର କିଛି ଅସୁବିଧା ହେଲା ନାହିଁ।
ଆଉ ଯଦି ଏଇଭଳିଆ ସହଯୋଗ ମିଳେ, ତାହେଲେ ଅଧିକରୁ ଅଧିକ ଲୋକ ଡାର୍ଟ୍ସ ବିଷୟରେ ଜାଣିପାରିବେ। ଆଉ ଏଇଭଳିଆ ସହଯୋଗ ରହିଥାଉ, ଆମେ ଆଗକୁ ଆହୁରି ଭଲ ଭାବରେ ଡାର୍ଟ୍ସକୁ ପୁରୀରେ ଆମେ ପ୍ରଚାର ପ୍ରସାର କରିପାରିବୁ।
ଖେଳ।
3 ଦିନ ଧରି ଡାର୍ଟ୍ସ ମ୍ୟାଚ୍ ଚାଲିଥିଲା ପୁରୀରେ ପ୍ରଥମ ତ ଏ ବିଷୟରେ କ'ଣ କହିବେ? ଆଜି ଯେଉଁ ତାର ସରିଲା ଫାଇନାଲ୍ ମ୍ୟାଚ୍, ତ କ'ଣ କହିବେ?
Independence Cup 2023 National Darts Championship 3 ଦିନ ଧରି, ବିଗତ 3 ଦିନ ଧରି ପୁରୀଠାରେ ଅନନ୍ୟ ପ୍ରାଇଡ୍ ଅନନ୍ୟରେ ଅନୁଷ୍ଠିତ ହୋଇଯାଇଛି। ବହୁତ ସୁନ୍ଦର ମ୍ୟାଚ୍ ଥିଲା। ମାନେ ଏଥିରେ 70ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 11ଟା ଷ୍ଟେଟ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲା। ବହୁତ ଭଲ ଭାବରେ ଅର୍ଗାନାଇଜ୍ କରାଯାଇଥିଲା ଏବଂ ଓଡ଼ିଶା ପ୍ରଥମ ଥର ପାଇଁ ପୁରୀରେ ଏ ପ୍ରକାର ଗୋଟେ ଖେଳ ଅର୍ଗାନାଇଜ୍ କରାଯାଇଛି। ଗୋଟେ ଖେଳ ଇଏ ଗୋଟେ ହେଲା ପାରିବାରିକ, ଗୋଟେ ଘର ଭିତରେ ମଧ୍ୟ ଏଥିରୁ ମଧ୍ୟ ଖେଳ ଖେଳିବାର। ଏଥିପାଇଁ ଗୋଟେ ସ୍ପେସିଆଲ ଟିମ୍ ଦରକାର କି କୌଣସି ପ୍ରକାର ଗୋଟେ ଜାଗା ଦରକାର କି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେମିତି କିଛି ନାହିଁ। ଇଏ ଏଠି ଘର ଭିତରେ ବସିକି ଆମେ ଖେଳିପାରିବା। ଏ ଖେଳ ଆଇସାଇଟ୍ ଏବଂ କନସେଣ୍ଟ ଏବଂ ଟିକିଏ ଟିକିଏ ବଳ ଏଥିରେ ଦରକାର ହେଲେ ଏଇ ଖେଳ ବହୁତ ଉପକୃତ ହେଇପାରିବ। ଏଠି ଇଏ ହେଲା ଖେଳ ବର୍ତ୍ତମାନ ଯାହା ଜାଣିବାକୁ ପାଉଛି, ଏସିଆଡ଼ରେ ମଧ୍ୟ ଅଛି ଆଉ ୱାର୍ଲଡ ଚାମ୍ପିଅନସିପ୍ ମଧ୍ୟ, ୱାର୍ଲଡ କମ୍ପିଟିସନ୍ ମଧ୍ୟ ଏଥିରେ ହେଇପାରୁଛି। ତେଣୁ ୟା ଦେହରୁ ଯେଉଁମାନେ ଆଜି ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ଯେଉଁମାନେ ସକ୍ସେସ୍ ହେଇଛନ୍ତି, ଚମ୍ପିଆନ୍ ହେଇଛନ୍ତି, ସେମାନେ ଏସିଆରେ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ୱାର୍ଲଡ ବେସିସ୍ରେ ମଧ୍ୟ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହେବେ। ୟା ପରେ ୟାଙ୍କର ପରବର୍ତ୍ତୀ ଓଡ଼ିଶାରେ କେମିତି ଏ ଖେଳର ପ୍ରଚାର ପ୍ରସାର କରାଯିବା ପାଇଁ ଓଡ଼ିଶାର ସେକ୍ରେଟାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସେ ମଧ୍ୟ ବହୁତ ଏଥିପାଇଁ ନିଜକୁ ନିୟୋଜିତ କରିଛନ୍ତି, ନିଜକୁ ମଧ୍ୟ ଉତ୍ସର୍ଗ କରିଛନ୍ତି। ଆମମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ଆମମାନେ ମଧ୍ୟ ତାଙ୍କୁ କଥା ଦେଇଛୁ, ଏ ପ୍ରକାର ଗୋଟେ ସୁନ୍ଦର ଖେଳ ଆମେ ପୁରୀରେ ଏକୁ ଅର୍ଗାନାଇଜ୍ କରିବୁ ଏବଂ ପୁରୀର ଏହାର ଡିଷ୍ଟ୍ରିକ୍ଟ କମିଟି ଏହାର ଗଠନ କରାଯିବ। ଓଡ଼ିଶା ସମ୍ପାଦକ ଆମକୁ ସେ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଗୋଟେ ଭଲ ଖେଳକୁ।
ଆପଣଙ୍କୁ ଏ ଖେଳର ଟିମ୍, ଏ ଖେଳର ରାଜ୍ୟ ଉପସଭାପତି କରାଯାଇଛି ସେଦିନ, ତ ଏଇଟାକୁ ବର୍ତ୍ତମାନ ହୋଟେଲରୁ କାଢ଼ିକି କେମିତି ଷ୍ଟାଡିୟମରେ ହେବା ଆଉ ଅଧିକ ଲୋକ ଏହାକୁ ଦେଖା ଖେଳିପାରିବେ, ୟା ବିଷୟରେ ଆପଣ କ'ଣ ଚିନ୍ତା କରିବେ?
ହଁ, ଏକୁ ମୁଁ ଓଡ଼ିଶା ଭାଇସ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ପ୍ରଥମ ଥର ପାଇଁ ମୋତେ ୟା ଦେହରେ ଗୋଟେ ଭାଇସ୍ ପ୍ରେସିଡେଣ୍ଟର ପୋଷ୍ଟ ଦେଇଛନ୍ତି। ମୁଁ ମଧ୍ୟ ବହୁତ ଭାଗ୍ୟବାନ ଯେ ମୋତେ ଏ ପ୍ରକାର ଗୋଟେ ପୋଷ୍ଟ ମିଳିଛି। ଏ ଗୋଟେ ଭଲ ମ୍ୟାଚ୍, ଗୋଟେ ଭଲ ଟିମ୍, ଆଉ ଓଡ଼ିଶାର ଯେଉଁମାନେ ଏକୁ ଅର୍ଗାନାଇଜ୍ କରୁଛନ୍ତି ସେମାନଙ୍କର ମଧ୍ୟ ବହୁତ ୟା ଉପରେ ଅଭିଜ୍ଞତା ଅଛି ଏବଂ ଏମାନେ ବହୁତ ଆଗକୁ ଏଇ ଖେଳକୁ ନେଇପାରିବେ ବୋଲି ମୋର ମଧ୍ୟ ବିଶ୍ୱାସ ହେଉଛି। କାରଣ ଯେଉଁମାନେ ଗୋଟେ ସ୍ପୋର୍ଟସ୍ ସ୍ପିରିଟ୍ ସହକାରେ ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ଏକୁ ଯେଉଁ ପ୍ରକାର ସଂଗଠିତ କରୁଛନ୍ତି, ସଂଯୋଜନା କରୁଛନ୍ତି, ବହୁତ ଭଲ ହେବ। ଆଉ ମୁଁ ମଧ୍ୟ ପୁରୀ ପାଇଁ ଏବଂ ଓଡ଼ିଶା ପାଇଁ ଯାହା ଆବଶ୍ୟକ ପଡ଼ିବ, ମୁଁ ମୋର ପୁରା ଏଫର୍ଟ ଲଗେଇବି।
ଚାମ୍ପିଅନସିପ୍ ଯେଉଁ ଲାଷ୍ଟ ଖେଳରେ ଆଜି ସରିଲା, ତ ୟା ବିଷୟରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। 3 ଦିନ ଧରି ଡାର୍ଟ୍ସ ଅଲ୍ ଇଣ୍ଡିଆ କମ୍ପିଟିସନ୍ ପୁରୀରେ ଅନନ୍ୟା ରିସୋର୍ଟଠାରେ, ପ୍ରାଇଡ୍ ଅନନ୍ୟା ରିସୋର୍ଟଠାରେ ଆୟୋଜନ କରାଯାଇଥିଲା। ଆଜି ହେଉଛି ଉଦଯାପନ ଶେଷ ଦିନ। ଆଜି ଆମର ଡାର୍ଟ୍ସ କମ୍ପିଟିସନ୍ ଶେଷରେ ଉପହାର ଏବଂ ଯେଉଁମାନେ ବିଜୟ ଲାଭ କରିଛନ୍ତି ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ତାଙ୍କର ମେଡ଼ାଲ ଦେବା ପାଇଁ ଆମର ପୁରୀର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଅତିଥି ରୂପେ ଏଠି ଯୋଗ ଦେଇଥିଲେ ଏବଂ ସେ କିଛି ସମୟ ରହି ସମସ୍ତ ଭାରତ, ସାରା ଭାରତ ବର୍ଷରୁ ଆସିଥିବା ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ ଏବଂ ତାଙ୍କୁ ତାଙ୍କର ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଓ ଆଜିର ଯେଉଁ ତାଙ୍କର ଅଲ୍ ଇଣ୍ଡିଆ ଡାର୍ଟ୍ସ କମ୍ପିଟିସନ୍ ଶେଷ ଦିନ ହେଇଥିଲା।
ଆଜ୍ଞା, ତ ଆଗାମୀ ଯେଉଁ ଆଗକୁ ଏ ଖେଳ କରାଯିବ, ତ ପୁରୀରେ ଯେମିତି ଆପଣ ହୋଟେଲ ଭିତରେ ହେଲା, ତ ଆଗକୁ ଷ୍ଟାଡିୟମ ଭିତରେ କରାଯିବ, ଆପଣ କିଭଳି ପ୍ରୟାସ କରିବେ?
ନିଶ୍ଚିନ୍ତ ପକ୍ଷରେ ଏହା ଏକ ଏଭଳିଆ ଖେଳ ଯେଉଁଟାକି ଏକ ପରିବାର ମଧ୍ୟରେ ମଧ୍ୟ ଏକାଠି ଖେଳିପାରିବେ। ଏଠି ବୟସର କିଛି ମୁଁ ଯେତିକି ଦେଖିଲି ତାରତମ୍ୟ ମଧ୍ୟ ନାହିଁ। ଛୋଟ ପିଲା ଖେଳିପାରିବେ, ଯୁବ ଖେଳିପାରିବେ, ବୟସ୍କ ମଧ୍ୟ ଖେଳିପାରିବେ, ମହିଳା ମଧ୍ୟ ଖେଳିପାରିବେ। ଯେଉଁଟାକି ଏଭଳିଆ ଏକ ଖେଳ ଯେଉଁଟାକି ଗୋଟେ ଘର ଭିତରେ, ଗୋଟେ ରୁମ୍ ଭିତରେ ବସିକି ଆମେ ମଧ୍ୟ ଖେଳିପାରିବା। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ଆପଣମାନେ ଡାର୍ଟ୍ସ ଖେଳନ୍ତୁ ଏବଂ ଏହାର ଚାମ୍ପିଅନସିପ୍ ଜିତନ୍ତୁ ଏବଂ ଏ ଖେଳ କେମିତି ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାମ କରିବ, ସେଥିପାଇଁ ଆପଣମାନେ ପ୍ରୟାସ ଜାରି କରନ୍ତୁ।
ପ୍ରଥମ ଥର ଆଜି ଖେଳ ଏ ଯେଉଁ 4 ଦିନ ଖେଳ ଚାଲିଥିଲା, ତ ୟା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଜଗନ୍ନାଥ ଧାମରେ ଆଜିକାଲି ବହୁତ ପ୍ରକାର ଇଭେଣ୍ଟ ହେଉଛି। ଅଲ୍ ଇଣ୍ଡିଆ ଡାର୍ଟ ଆସୋସିଏସନ୍, ସର୍ବଭାରତୀୟ ସ୍ତରରେ ଯେଉଁ ତାଙ୍କର ଅନୁଷ୍ଠାନ ଅଛି, ସେମାନେ ଆଜି ପୁରୀରେ ଦୀର୍ଘ 3 ଦିନ ଧରିକିରି ଏଇ କମ୍ପିଟିସନଟା ଚଲେଇଛନ୍ତି।
ସାରା ଭାରତବର୍ଷରୁ ସବୁ ରାଜ୍ୟରୁ ପ୍ରତିଭାମାନେ ଆସିଛନ୍ତି, ସମସ୍ତେ ଖେଳିଛନ୍ତି, ବହୁତ ସୁନ୍ଦର ଭାବରେ ଖେଳିଛନ୍ତି। ଜଜ୍ ମାନେ ଯେଉଁ ଜଜମେଣ୍ଟ କରିଛନ୍ତି, ସେଇ ଅନୁସାରେ ଆଜି ପ୍ରାଇଜ୍ ଦିଆଯାଉଛି। ଏଇ ଗୋଟେ ଖେଳ ଏଇ ପୁରୀରେ ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଗେମ୍ ଗୋଟେ ହେଲା। ଏଠୁ ଯେଉଁ ପିଲାମାନେ ଜିତିଲେ ସେମାନେ ଯିବେ ଏସିଆନ୍, ଏସିଆରୁ ଯିବେ ଇଣ୍ଟରନ୍ୟାସନାଲ୍। ତେଣୁ ଏଇ ଯେଉଁ ଗେମ୍ଟା ଅଛି, ଇଏ ଯଦିଓ ପୁରୁଣା ହେଲାଣି ଭାରତବର୍ଷରେ, ଓଡ଼ିଶାକୁ 10-12 ବର୍ଷ ହେଲା ଆସିଛନ୍ତି। ଭାଇ ଆମର ଆଣିଛନ୍ତି, ଭାଇ ସଭାପତି ଅଛନ୍ତି, ସେ ଓଡ଼ିଶାକୁ ଆଣିଛନ୍ତି। ଓଡ଼ିଶାରେ ଆଜି ପୁରୀରେ ଅଲ୍ ଇଣ୍ଡିଆ ଲେବୁଲ୍ ନ୍ୟାସନାଲ୍ କରିଛନ୍ତି ତାଙ୍କର ଆସୋସିଏସନ୍, ତାଙ୍କୁ ଧନ୍ୟବାଦ ଦେବି। ଖେଳ ତ ଶହ ଶହ ପ୍ରକାର ଅଛି, ପୁଣି ବୁଦ୍ଧିର ଖେଳ ଅଛି, ବଳର କଥା ଅଛି। ଏଇଟା ଦୁଇଟା ମିଶି ମାସିକି ଅଛି। ଏଥିରେ ବଳ ଦରକାର ଆଉ ବୁଦ୍ଧି ବି ଦରକାର। ବୁଦ୍ଧି ବଳ ମିଶିଲେ ଏଇ ଖେଳରେ ପଶିବ ଆଉ ଚାମ୍ପିୟନ୍ ହେବ। ତେଣୁ ଆଜି ସେ ପିଲାମାନେ ବହୁତ ସୁନ୍ଦର ଭାବରେ ଖେଳିଛନ୍ତି ଆଉ ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ, ସେମାନେ ପୁରୀ ଆସିକି କରିଛନ୍ତି। ଏମିତି ସେମାନେ ଆସୁଥାନ୍ତୁ, ଏମିତି କାର୍ଯ୍ୟକ୍ରମ ହଉ। ମୁଁ ତ କହୁଛି ତାଙ୍କର ଗୋଟେ ଅଲ୍ ଇଣ୍ଡିଆ ଲେବୁଲ୍ର ଏଠି ଗୋଟେ କ୍ୟାମ୍ପ ପକାନ୍ତୁ। ଆହୁରି ନୂଆ ପିଲା ବହୁତ ପ୍ରତିଭା ଅଛନ୍ତି, ପ୍ରତିଭା ଅଭାବ ନାହାନ୍ତି। ଗଳିରେ ଗଳିରେ, କଲେଜରେ, ହଷ୍ଟେଲରେ ବହୁତ ପ୍ରତିଭା ଅଛନ୍ତି। ତାଙ୍କୁ ମଞ୍ଚ ସୁଯୋଗ ଦରକାର। ତାଙ୍କୁ ସୁଯୋଗ ମିଳିଲେ ଆହୁରି ପ୍ରତିଭା ବାହାରିବେ, ବହୁତ ବହୁତ ପିଲା ବାହାରିବେ, ନୂଆ ନୂଆ ପିଲା ବାହାରିବେ। କେତେ ଖେଳ ନା କ'ଣ କହୁନା। ଧନ୍ୟବାଦ ଦେବି ଭାଇକି, ସେ ତାକୁ ପୁରୀ ଆଣିକିରି କରିଛନ୍ତି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।